ମହାମାରୀ କରୋନା ମୁକାବିଲା ପାଇଁ ସାରା ଭାରତ ଲକଡାଉନ। ସୁବର୍ଣ୍ଣପୁରରେ ଗୁରୁତରମାନଙ୍କ ପାଇଁ ଜିଲ୍ଲା ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଜିଲ୍ଲାରେ ଦୈନିକ 130 ୟୁନିଟ୍ ରକ୍ତ ଆବଶ୍ୟକ ଥିବାବେଳେ ଏବେ ମିଳୁଛି ମାତ୍ର 30 ୟୁନିଟ୍। ଫଳରେ ଲେହେଡ଼ି ଗାଁର ଗ୍ରାମବାସୀ ସାମୂହିକ ରକ୍ତଦାନ କରି ଏବେ ଉଦାହରଣ ପାଲଟିଛନ୍ତି। ରକ୍ତଦାନ ଶିବିର କରି ରକ୍ତଭଣ୍ଡାରକୁ ଦେଇଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇ ସମସ୍ତଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ।
ମହାମାରୀ କରୋନାର ମୁକାବିଲା ପାଇଁ ସାରା ଭାରତ ଏବେ ଲକଡାଉନ୍ ଥିଲାବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଗୁରୁତର ରୋଗୀମାନଙ୍କୁ ଏବେ ରକ୍ତର ଅଭାବ ଦେଖାଦେଇଛି ଏବଂ ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ରକ୍ତଭଣ୍ଡାର ରହିଛି, ରକ୍ତର ଅଭାବ ରହିଛି। ଏହି ସମୟରେ ଏ ରକ୍ତ ଅଭାବକୁ ପୂରଣ କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ଲେହେଡ଼ି ଗ୍ରାମବାସୀ ଆଗେଇ ଆସିଛନ୍ତି ଏବଂ ରକ୍ତଦାନ କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି ଏବଂ ରକ୍ତଦାନ ଶିବିର କରିଛନ୍ତି। ଏହି ସମୟରେ ନିଶ୍ଚିତ ଭାବରେ ଏକ ଗୋଟେ ମହତ୍ କାମ କରିଛନ୍ତି। ଆମ ସହିତ ସେଇ ଗାଁର କିଛି ସ୍ୱେଚ୍ଛାସେବୀ ଏବଂ ଗ୍ରାମବାସୀ ଅଛନ୍ତି। କାହିଁକି ଆୟୋଜନ କରିଛନ୍ତି, କ'ଣ ପାଇଁ ସେମାନେ ଏହି ମହତ୍ କାମ ଆଗେଇ ନେଇଛନ୍ତି କହିବା। ହଁ ଆଜ୍ଞା, କୁହନ୍ତୁ, ଆପଣ ଏଇ ସମୟରେ କିନ୍ତୁ କରୋନା ମହାମାରୀ ସମୟରେ ଆପଣ କାହିଁକି ଆରମ୍ଭ କଲେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ?
ଦେଖନ୍ତୁ ଆଜ୍ଞା, କିଛି ଦିନ ପୂର୍ବରୁ ଆମେ ଗଣମାଧ୍ୟମରୁ ଖବର ପାଇଲୁ ଯେ ସୁବର୍ଣ୍ଣପୁର ଜିଲ୍ଲାରେ ରକ୍ତର ଅଭାବ ଅଛି। ଲକଡାଉନ୍ ହେବାର ଦ୍ୱାରା ଲୋକ ରକ୍ତଦାନ ଠିକ୍ସେ କରି ନାଇଁ ପାରବାର୍, ଯେନ୍ ହିସାବରେ ରକ୍ତଦାନ ହେଇପାରୁଥିଲା ଲୋକ ନାଇଁ କରିପାରବାର୍। ସେଥିର୍ଲାଗି ବୋଲିକିରି ଆମେ ଗ୍ରାମବାସୀ ସମସ୍ତେ କଥା ହେଲୁ ଆଉ ଜିଲ୍ଲା ପ୍ରଶାସନକେ ଜଣେଇକିରି ତାଙ୍କର ପରମିସନ୍ ନେଲୁ ଆର୍ ଆଜି ଗୋଟେ ରକ୍ତଦାନ ଶିବିର କଲୁ। ଆମେ ଚାହୁଁଛୁ ଆମର ଇ ଟାଇମ୍ରେ ଆମର ରକ୍ତ ଜଣକୁ ଦାନ କଲେ ଆଉ ଜଣଙ୍କର ଜୀବନ ବଞ୍ଚି ପାରବା, ସେଇ ଉଦ୍ଦେଶ୍ୟରେ ଆମେ ରକ୍ତଦାନ କଲୁ ଆଜି। ସାର୍, ଆମେ 20 ୟୁନିଟ୍ ଲାଗି ଆମକେ ଜିଲ୍ଲା ପ୍ରଶାସନ ପରମିସନ୍ ଦେଇଛେ। ତ ଆମ ଗାଁର ଖାଲି 20 ଜଣ ପିଲା, ସ୍ୱେଚ୍ଛାସେବୀ ପିଲା, ସେମାନେ ଆଜି ରକ୍ତଦାନ କରିବା ଲାଗି ଆଗେଇ ଆସିଛନ୍।
ମୁଁ ଲେହେଡ଼ିର ଆମର ଯେଉଁ ଯୁବ ସମାଜ ଅଛି, ଯୁବପିଢ଼ି ଯେଉଁ ଅଛନ୍ତି, ସେମାନେ ଯେଉଁ ବ୍ଲଡ଼ ଆଜି ଆସିକିରି ଯେଉଁ ବ୍ଲଡ଼ ଡୋନେଟ୍ କଲେ, ବର୍ତ୍ତମାନ ଆମ ଜିଲ୍ଲାରେ ତ ବ୍ଲଡ଼ ବହୁତ କମ୍। ତାର ଫଳରେ ଆଜି ଯେଉଁ ବ୍ଲଡ଼ଟା ଆମେ ଦେଇଛୁ, ସେଇଟା ଯେଉଁ ନିରୀହମାନଙ୍କ ପାଖକୁ ଯିବ, ଯେଉଁମାନେ ବ୍ଲଡ଼ ଲାଗି ଏତେ ହସ୍ତତନ୍ତ ହେଉଛନ୍ତି, ସେଥିପାଇଁ ଆମେ ବ୍ଲଡ଼ ଦେବା ପାଇଁ ଆଜି ଆସିଛୁ। ଲେହେଡ଼ି ଗାଁର ଆମ ଟୋଟାଲ୍ ଯେଉଁ 20-25 ଜଣ ଅଛୁ, ସମସ୍ତେ ବ୍ଲଡ଼ ଡୋନେଟ୍ କରିବା ପାଇଁ।
ରକ୍ତ ତ ଦେଲା ବେଲେ ଭଲ ଲାଗିଲା, ଆର୍ ମୁଇଁ ଯେନ୍ ରକ୍ତଟା ଗୋଟେ ଗୁରୁତର ରୋଗୀ ପାଖରେ ପହଞ୍ଚି ପାରବା, ଏଇ ଲକଡାଉନ୍ ସମୟରେ ଆର୍ କିଛି କାଣା କରିପାରମା, ଏହାଦର ଲାଗି ଆଜି ଆମର ଗ୍ରାମବାସୀଙ୍କର ପ୍ରଚେଷ୍ଟାରେ, ଉଦ୍ୟମରେ ଯେନ୍ ରକ୍ତଦାନ ଶିବିରଟା ହେଲା, ମୁଇଁ ରକ୍ତ ଦେଇକରି ବହୁତ ଆନନ୍ଦ ଲାଭ କରୁଛେ।
ଦାନଟା ହେଉଛି ସବୁଠୁ ମହାନ ଦାନ। ନିଜର କିଛି ରକ୍ତ ଦେଇକି ଜଣେ ଲୋକ ମଣିଷର ଜୀବନ ବଞ୍ଚାଯାଇପାରିବ। ଆଉ ବର୍ତ୍ତମାନ ପରିସ୍ଥିତିରେ ସାରା ଭାରତ, ସାରା ବିଶ୍ୱ, ଆମେ ସ୍ପେଶିଆଲି ଆମ ଓଡ଼ିଶା ପାଇଁ ଆଗ୍ରହୀ। ଆମର ସୋନପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ ଲୋକଙ୍କର ରକ୍ତ ଅଭାବ ପଡ଼ିଲା। ଆମର ଗାଁର ପିଲାମାନେ ଚିନ୍ତା କଲେ ଯେ ଆମେ ରକ୍ତ ଦେବା। ଏଇଟା ଆରମ୍ଭ ହେଲା। ହୁଏତ ଏଇଟା ମାସକୁ ମାସ ମାସକୁ ମାସ କିଛି ଯୋଜନା କରିବେ ବୋଲି ପିଲାମାନଙ୍କର ଚିନ୍ତା ଅଛି।
ଦେଶର ବିଭିନ୍ନ ଲୋକଙ୍କ ଦାୟିତ୍ୱ ରହୁଛି। ପୋଲିସ ତାର କାମ କରୁଛି, ଡାକ୍ତର ତାର କାମ କରୁଛି, ବିଭିନ୍ନ ସଂଗଠନ ତାର କାମ କରୁଛନ୍ତି। ସେ ଜାଗାରେ ଜଣେ ସାଧାରଣ ନାଗରିକ ହିସାବରେ ଜଣେ ଯବାନ ଯେମିତି ନିଜର ଜୀବନ ଦେଇକି ଆମ ଭାରତକୁ ବଞ୍ଚଉଛି, ଜଣେ ସାଧାରଣ ନାଗରିକ ହିସାବରେ ଆମେ ଅନ୍ତତଃ ମାସକୁ ଥରେ, 6 ମାସରେ ଥରେ, ଏଇ ଯେଉଁ ଟାଇମ୍ଟା, ଲକଡାଉନ୍ ଟାଇମ୍ଟା, ଘରେ ନ ବସିକି କିଛି ଛୋଟ ମୋଟ ଆୟୋଜନ କରିକି ଯଦି ଆମେ ବ୍ଲଡ଼ ଡୋନେଟ୍ କରି କାହାର ଜୀବନ ବଞ୍ଚାଇ ପାରିବା, ତାହେଲେ ଏଇଟା ଆମ ପାଇଁ ବହୁତ ପୁଣ୍ୟର କାମ ହେବ।
ଏହି ସମୟରେ ଯଦି ରକ୍ତଦାନ କରି ଯଦି ମଣିଷର ଜୀବନ ବଞ୍ଚାଇ ଦେଇପାରେ, ଆହୁରି ଏଠୁ ଭଳି ଆଉ ମହତ୍ କାମ କ'ଣ ରହିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଲେହେଡ଼ି ଗାଁରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।